ବାଲେଶ୍ବରରେ କମୁଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ଚିକିତ୍ସା ଏବଂ ସଚେତନତା କାରଣରୁ କମୁଛି ରୋଗୀଙ୍କ ସଂଖ୍ୟା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯକ୍ଷ୍ମା ବିଭାଗରେ ରହିଛି ଅନେକ ସମସ୍ୟା। ଆବଶ୍ୟକୀୟ ଲ୍ୟାବ୍ ଟେକ୍ନିସିଆନ ନଥିବାରୁ ଜିଲ୍ଲା ଯକ୍ଷ୍ମା ଫୋରମ୍ କ୍ଷୋଭ ପ୍ରକାଶ କରିଛି।
ରାଜ୍ୟର 7ଟି ଯକ୍ଷ୍ମା ପ୍ରବଣ ଜିଲ୍ଲା ଭିତରେ ରହିଛି ବାଲେଶ୍ୱର। ବାଲେଶ୍ୱରର ନାଁ ବି କ୍ୟାଟେଗୋରୀରେ ରହିଛି। ପଥର ଖାଦାନ ଯୋଗୁଁ ଯକ୍ଷ୍ମା ଏ ଅଞ୍ଚଳରେ ଅଧିକ ଦେଖାଯାଏ। ବାଲେଶ୍ୱର ସଦର, ଜଳେଶ୍ୱର, ନୀଳଗିରି ଏବଂ ଖଇରାରେ ଅଧିକ ସଂଖ୍ୟାରେ ଯକ୍ଷ୍ମା ରୋଗୀ ଦେଖାଯାଆନ୍ତି। ତେବେ ଚିକିତ୍ସା ଯୋଗୁଁ ରୋଗୀ ସଂଖ୍ୟା କମୁଛି। ଗତବର୍ଷ 1670ଟି କେସ୍ ଆସିଥିବା ବେଳେ ସେଥିରୁ 1084 ଜଣଙ୍କ ନିକଟରେ ଯକ୍ଷ୍ମା ରୋଗ ଚିହ୍ନଟ କରାଯାଇ ସେମାନଙ୍କୁ ଔଷଧ ଦିଆଯାଇଛି। ଜିଲ୍ଲାରେ ଏବେ 12ଟି ଯକ୍ଷ୍ମା ନିରାକରଣ ୟୁନିଟ୍ ଅଛି। କିଛି ସ୍ୱେଚ୍ଛାସେବୀ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ବି ମାସକୁ 500 ଟଙ୍କା ଦିଆଯାଉଛି।
ହସ୍ପିଟାଲରେ ସବୁ ଟ୍ରେନିଂରେ ଯେଉଁ ଡସ୍ ପାଇଁ ଟ୍ରେନିଂ ନେଲି। ଟ୍ରେନିଂ ନେଇକି ମେଡ଼ିସିନ ଯେଉଁ ଗାଁରେ ଯେତିକି ପ୍ରାୟତଃ ବାହାରିଲା ଆଉ ରୋଗୀ, ମୁଁ ପ୍ରାୟ ରୋଗୀ ଆଉ କ'ଣ କାହାକୁ ଦେଖିଲି 2 ସପ୍ତାହରୁ ଅଧିକ କାଶ ହେଉଛି କିମ୍ବା ଜ୍ୱର ରହୁଛି କିମ୍ବା ଓଜନ କମିଯାଉଛି, ସେମାନଙ୍କୁ ସବୁ ଦେଖିକି ମୁଁ ମେଡ଼ିସିନ ହସ୍ପିଟାଲ ପଠେଇଲି। ସେଠି ତାଙ୍କର ଟେଷ୍ଟ ହେଇକି ତାଙ୍କ ମେଡ଼ିସିନ ପାଇଁ ମୁଁ ଡସ୍ ଦେଲି।
ଯେତେବେଳେ ପ୍ରଥମେ କାଶୁଥିବା ଅବସ୍ଥାରେ ମୋର ଗାଁର ଆଶା ଦିଦି ଦେଖିଥିଲେ। ସେ ମୋତେ ଆମର ଯେଉଁ ହସ୍ପିଟାଲ ମନୋଜ ସାର୍ ତାଙ୍କ ପାଖକୁ ପଠାଇଥିଲେ। ପଠାଇବା ଦ୍ୱାରା ସେଠି ମୋ ଡକ୍ଟର ସହିତ ପରାମର୍ଶ ହେଲା। ତାପରେ ମୋର 7 ମାସର କୋର୍ସ ଚାଲିଲା। 7 ମାସ କୋର୍ସ କରିସାରିଲା ପରେ ମୁଁ ଟିବି ମୁକ୍ତ ହେଇଯାଇଛି।
ପ୍ରୋଗ୍ରାମଟାକୁ ଯଦି ବେଟର ଆମେ ଦେଖିବାକୁ ଚାହୁଁଛୁ ଯେ ଭଲ ହେବାକୁ ଚାହୁଁଛୁ, କ୍ୟୁର୍ ରେଟ୍ଟାକୁ ରଖିବାକୁ, ତ ବେଟର ମନିଟରିଂ ମାନେ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଯଦି CST programme, ଯେଉଁ care support and treatment process ଯେଉଁ ରହିଛି, ପଜିଟିଭ୍ ଲୋକମାନଙ୍କୁ କେତେ ଦୂର ଆମେ ଯେଉଁ ଡିଟେକ୍ଟେଡ଼ ହେଲା ପରେ ART ଯେଉଁ ସର୍ଭିସ୍, ଯେଉଁ ଫ୍ରି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ଦେଇଛି, କେତେ ସ୍କିମ୍ରେ ଏନରୋଲ୍ କରିବା ପାଇଁ ରହିଛି, ଯେଉଁ ଫ୍ରି ଭତ୍ତା ଯେଉଁ ପାଇବାକୁ ସେମାନେ ଅଛି, ଯଦି କରିପାରିବା ତାହେଲେ ମାନେ ବାଲେଶ୍ୱରରେ ସେଇଟା ସକ୍ସେସ୍ ହେଇପାରିବ।
ଜିଲ୍ଲାରେ ଯକ୍ଷ୍ମା ନିରାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଯକ୍ଷ୍ମା ବିଭାଗକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଏଥିରେ ଆବଶ୍ୟକ ଲ୍ୟାବ୍ କି ଟେକ୍ନିସିଆନ୍ ନାହାନ୍ତି। ଡାକ୍ତରଙ୍କ ବସିବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ ନାହିଁ।
ନ୍ୟାସନାଲ୍ ପ୍ରୋଗ୍ରାମ ବହୁତ ଦିନରୁ ଚାଲିଛି, Revised National Tuberculosis Control Programme। ସେଥିପାଇଁ ସବୁ ସେଇ ଇଏରେ ସବୁ ରୋଗୀ ବିନା ପଇସାରେ ଡାଇଗ୍ନୋସିସ୍ ଠୁ ଆରମ୍ଭ କରି ଟ୍ରିଟମେଣ୍ଟ ଏବଂ ତାଙ୍କ ନ୍ୟୁଟ୍ରିସନ୍ ପାଇଁ ମାସକୁ 500 ଟଙ୍କା ହିସାବରେ ସରକାର ଯୋଗାଇ ଦେଉଛନ୍ତି।
ଯକ୍ଷ୍ମା ବିଭାଗରେ ଥିବା ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦିଆଗଲେ 2025 ସୁଦ୍ଧା ବାଲେଶ୍ୱର ଯକ୍ଷ୍ମା ମୁକ୍ତ ଜିଲ୍ଲା ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।